ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଉ ବହୁତ ତରତରରେ ଆଜି ସକାଳ ହେଇଗଲାଣି। ତ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେବେ। ଏବେ ଯେହେତୁ ବାହାଘର ଚାଲିଛି ଝିଅଙ୍କର, ମୁଁ ଆପଣମାନଙ୍କୁ କହିଥିଲି ତ ସବୁ ଭିଡ଼ିଓ ସେୟାର କରୁଛି। ତ ଏବେ ତାର କଣ ନା ଯେଉଁ ମଗନ ହାଣ୍ଡି, ସେଇଟା କ'ଣ ହବ। ତ ପୁରା ସକାଳୁ ମୋତେ କାଲିଠାରୁ ଦିଦିମାନେ କହିଥିଲେ କି ଗାଧେଇବୁ, ଜଲ୍ଦି ଗାଧେଇକି ରେଡ଼ି ହେଇଥିବୁ। ଆଉ ମୁଁ ସକାଳୁ ଉଠୁ ଉଠୁକା ଉଠିଲି ଯେ ଠିକ୍ ଟାଇମ୍ରେ, କିନ୍ତୁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିପାରିନଥିଲି ରାତିରେ ବୋଲିକା ଟାୟାର୍ଡ଼ ଲାଗିଲା ବୋଲି। ତ ଏବେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ମୁଁ ଟିକେ ଗାଧେଇଲା ବେଳକୁ ମୋତେ ଲେଟ୍ ହେଇଗଲାଣି। ସେ ଦିଦି ଡାକିବା ପାଇଁ ଆସିଥିଲେ, ରାଗିଲେ, ତୋତେ କାଲିଠୁ କହିକି ଯାଇଥିଲି ତୁ ଟିକେ ଜଲ୍ଦି ଗାଧେଇବୁ, ତୁ ଗାଧେଇନୁ ବସିଛୁ। ମୁଁ କହିଲି କ'ଣ କରିବି ଦିଦି, ମୋତେ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେବି ନିହାତି ଭାବରେ। ଚାଲନ୍ତୁ, ଯାହା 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 ଯାହା
ଖାଇବାକୁ ଦେବି, ମୋ ହାତ ପାଉନି।
ନିଏ ନିଏ, ନିଜେ ଦେ ତୁ।
ଲଟକିବି ଟି, ଲଟକିଲେ ଆଉ ପଛ ଆଡୁ ପିଟିବୁନି।
ଲିପଷ୍ଟିକଟା କାଲି ଆଣିଥିଲି। ହଁ, ଚଲନ୍ତୁ। ଚୁଟି ଫୁଟି କିଛି କୁଣ୍ଡେଇନି, ଆଉ ଚୁଟି କଣ ହବ ନା, ଓଢ଼ଣା ତ ପଡ଼ିବ। ଓ ଆମ ଷ୍ଟାଇଲ୍ ଚୁଟି ଦିଶିବ ଯେ।
ରାତିକି ହେଲେ ଛାଡ଼ିଲେ ଭଲ ଲାଗିବ।
ତେଣୁ ଚାଲନ୍ତୁ ଯିବା। ତ ଇଏ ରହିଲା ଶାଢ଼ୀ ଆଉ ବ୍ୟବହାର ନେଇକି ଯାଉଛି ଦେଇଦେବି। ତ ମୁଦିଟା ପଛରେ ବନ୍ଧା ହବ, ତ ଆଗେ ଏଗୁଡ଼ା ଦେଇଦେବି।
ତାକୁ କଣ ନେବି?
ତାପରେ ଯାହା କାମ ଅଛି ସାରିକି ମୁଁ ଘରକୁ ଆସିବି। ତ ଆସିକି ଏବେ ପହଞ୍ଚିଗଲି, ଯାହା କାମ ହବା କଥା ହବ। ଏ ହେଲେ ଆମ ସୁନ୍ଦରୀ ଧନ, ଆଜି ଛାଡ଼ିକି ବିଦାୟ ଲୋ। ଆଉ ଏଇଠି ତ ସମସ୍ତେ ଝିଅ ପିଲା ଗ୍ୟାଙ୍ଗ। ଇଏ ତ ହିରୋଇନ, କାଲି ଷ୍ଟେଜ ହଲେଇଛି ଇଏ। ସମସ୍ତେ କହୁଛନ୍ତି ଏଇ ଝିଅଟି ବଢିଆ ନାଚୁଛି, ବଢିଆ ନାଚୁଛି। ଆଉ ଇଏ ହେଲେ ମାଇଁ। ମାଇଁ ମାନେ ମୋର କଣ ହେବେ? ଭାଉଜ। ଭାଉଜ। ସବୁ ସୁନ୍ଦରୀ, ସବୁ ସୁନ୍ଦରୀ। ହଁ, ତ ଏଠି ଜଣେ ବସିଛନ୍ତି। ତ ଆମର ଚାଲିଛି ଏଠି ଝିଅ ପିଲାଙ୍କ ଗୋଷ୍ଠୀ ପୁରା। ଆଉ ଇଏ କଣ ହେଲା? ତା ନାଁ କଣ? ଚୁଇନ। ହେଲେ ଏଇଠି ବଇଛି ମୋ ପାଖରେ। ଏଇ ତମ ମିତା ଡାର୍ଲିଂ। ଆଉ ତ ଏବେ ବାଜା ସାଉଣ୍ଡ ଆପଣମାନଙ୍କୁ କଣ ଶୁଭୁଛି ନା ନାଇଁ ଜାଣିନି, କିନ୍ତୁ ଖୁଡି ଏଇଠି ମୁଣ୍ଡିଆ ମାରୁଛି। ଚାଲ ଯିବା। ଚାଲିଛି ସବୁ କାମ। ତ ଏଇଠି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ପୁଣି ଥରେ। ଆଉ ଆସିକି ସକାଳୁ ସକାଳୁ ଆମେମାନେ ସମସ୍ତେ ଏଇଠି ପହଞ୍ଚି ଯାଇଛୁ। ତ ଝିଅଙ୍କର ମଙ୍ଗନ, ଆଉ ଝିଅ ଯିଏ ବାହା ହେଉଛନ୍ତି ତାଙ୍କ ନାଁ ବି ଲିଜା, ଆପଣମାନେ ଭିଡ଼ିଓସରେ ଦେଖିଥିବେ। ତ ତାଙ୍କର ଆଜି ମଙ୍ଗନ ଯେହେତୁ, ତ ମଙ୍ଗନରେ ଏମିତି ସବୁ ଜିନିଷ ହୁଏ। ତ ମୁଁ ତ ଏ ବିଷୟରେ ଏତେ କିଛି ଜାଣିନି, ମୋର ଗୁରୁଜନମାନେ ଅଛନ୍ତି। ବାସ୍ ମୋତେ ଏଇସବୁ ଜିନିଷକୁ ଧୀରେ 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 ସବୁ ଜିନିଷ ଶିଖିଯିବି। ତ ସେମାନଙ୍କ ବୟସ ହେଲା ବେଳକୁ ମୁଁ ବି ସବୁ କିଛି ଜାଣିଯାଇଥିବି, ବୁଝି ଯାଇଥିବି। ତେଣୁ ମୁଁ ଆପଣମାନଙ୍କୁ ଏ ବିଷୟରେ କିଛି ବୁଝେଇ ପାରୁନି, ଯଦି ବା କହିପାରୁନି, ତେଣୁ ଆପଣମାନେ କିଛି ଭୁଲ ବୁଝିବେନି। ତ ମୁଁ ଯେହେତୁ ସେ ବିଷୟରେ କିଛି ଏତେ ଜାଣିନି, ତ ମୁଁ ମୋର ଯାଇ ଦିଦିମାନଙ୍କ ସହିତ କଥା ହୁଏ। ମୋ ଯାଆମାନଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ଥାଏ ପୁରା। ସାହି ପଡ଼ିଶା ଯେତେ ଯାଆ ମାନେ ଅଛନ୍ତି, ସ୍ପେଶାଲି ମୋ ବଡ଼ ଶାଶୁଙ୍କୁ ଦେଖିପାରୁଥିବେ ଯେ ବ୍ଲାକ୍ କଲର୍ କଟନ୍ ଲୁଗା ପିନ୍ଧୁଛନ୍ତି, ସେ ଏସବୁ ବିଷୟରେ ବହୁତ ବଢ଼ିଆ ଜାଣନ୍ତି ଆଉ ତାଙ୍କୁ ବି ସମସ୍ତେ ବହୁତ ଭଲ ମାନନ୍ତି। ଆଉ ତେଣୁ ଦେଖିଥିବେ ସବୁ, ଯେହେତୁ ସେ ମା' ହେବେ, ବହୁତ ଥଟ୍ଟା ମଜା ବି କରନ୍ତି। ତ ମୁଁ ମ୍ୟୁଟ୍ କରିଦେଇଛି ଭିଡ଼ିଓଟା ଏଇଥିପାଇଁ, କ୍ରାଉଡ଼୍ ହେଉଛି, ବହୁତ ଜୋରେ ଗହଳି ହେଉଛି, ତ ସେଥିପାଇଁକା ମ୍ୟୁଟ୍ କରିକି ମୁଁ ଭଏସ୍ ଓଭର୍ କରୁଛି। ତେଣୁ ଆପଣମାନଙ୍କ ଆଡ଼େ କେମିତି ଏଇସବୁ ଜିନିଷ ହୁଏ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମ ପଟେ ତ ଏମିତି ହୁଏ, କିନ୍ତୁ ଏମିତି ହେଲେ ବି ମଝିରେ ମଝିରେ କିଛି କିଛି ଭୁଲ ଭଟକା ହେଇଯାଏ, କିଛି କିଛି ମିସ୍ ହେଇଯାଏ, ଆଉ ଯେଉଁଟାକି ପୁଣି ସୁଧାରିବା ପାଇଁ ପଡ଼େ। ତେଣୁ ଏମିତି ତ ଏବେ ଚାଲିବ, ଆଉ ବେଶୀ ଦିନ ନାହିଁ। ତ କାଲି କିନ୍ତୁ ଆପଣମାନଙ୍କ ପାଇଁ 11ଟା ବେଳେ ଦମଦାର ଭିଡ଼ିଓ ଆସିବ। ଏଇ ମ୍ୟାରେଜ୍ର ଭିଡ଼ିଓ ନୁହେଁ, ଗୋଟେ ବହୁତ ସୁନ୍ଦର ଦମଦାର ଭିଡ଼ିଓ, ଯାହା ଆପଣମାନେ ୱେଟ୍ କରିଥିଲେ।
କଣ ଥୁଆ ହେଇଛି?
କୋଉଟା?
ସିଫ୍ଟି ପିନ୍ଧ ଆସ, ଆଉ କାହାକୁ ଲଗେଇଦିବ ନାଇଁ? ବହୁନି ବହୁ ଅଛି ଅଛି ଥିଲା। ଆଉ କିଏ ଆସ ଏ ଥାଉ, ଏକାଥରେ ଗଲାବେଳେ ନବନି, ଗଲାବେଳେ ନେଇଯିବ।
ଏ ଗୋଟେ ପଟକୁ ସାଇଡ୍ ଯାଆନ୍ତୁ ସମସ୍ତେ, ଗୋଟେ ପଟକୁ ଯାଆନ୍ତୁ। ସେଇପଟେ ସାଇଡ୍ ସମସ୍ତେ ଯାଆନ୍ତୁ। ଆଉ ଜଣେ
ଏ ଦିଦି, ସାଇଡ, ଆମର ଭିଡିଓ ହବ।
ଆଉ ପରେ ଆଉ ଟିକେ ସେପଟକୁ ଯାଆନ୍ତୁ।
ଭାଇ, ମୋ ଫଟା ପାଟକୁ ପ୍ଲେନ୍ କରିବ ଜମା ଦେଖିବ।
ସେ ବସୁଛନ୍ତି କେମିତି ଆସିବ ସେମିତି ଆସୁନି। ସାଇଡ୍ ଯିଏ ଲାଗେ ଗୋଟେ ପଟୁ ସିନା।
ଗୋଟେ ପଟୁ ସାଇଡ୍।
ଏଇ ଦେଖିବେ ଏଇଠି ଟିକେ।
କ୍ୟାମେରା ଦେଖିଲେ।
ଏଇଠି ଟିକେ ଦେଖିବେ।
କ୍ୟାମେରା ସମସ୍ତେ ଟିକେ ଦେଖନ୍ତୁ। କ୍ୟାମେରା ଦେଖନ୍ତୁ।
ତ ଯେଉଁ ଦମଦାର ଭିଡ଼ିଓ କି ଆପଣମାନଙ୍କ ମନକୁ ଛୁଇଁବ, ପ୍ଲିଜ୍ ସେ ଭିଡ଼ିଓ ବହୁତ ସାରା ଆପଣମାନେ ଲାଇକ୍ ଦେବେ। ଏ ଭିଡ଼ିଓକୁ ସେତିକି ଭଲ ଲାଇକ୍ ଦିଅନ୍ତୁ। ଆଉ କାହିଁକିନା ଏଇ ବିବାହ ଗୋଟେ ଏମିତି ବନ୍ଧନ ଯେଉଁଥିରେ ଆମ ସମ୍ପର୍କ, ଆମ ପରମ୍ପରା, ଆମ ରୀତି ରିବାଜ ସବୁ ବାନ୍ଧି ହେଇକି ରହିଥାଏ। ତେଣୁ ବିବାହ ଗୋଟେ ସାଧାରଣ ଜିନିଷ ନୁହେଁ, ଯେଉଁଟା ଭଗବାନ ନିଜେ ସ୍ୱୟଂ ନିଜେ ସୃଷ୍ଟି କରିଛନ୍ତି ଆଉ ନିଜେ ବି ସେଟାକୁ ପାଳନ କରନ୍ତି, ଆମମାନଙ୍କ ଦ୍ୱାରା ବି ପାଳନ କରାନ୍ତି। ତେଣୁ ଇଏ ହେଉଛି ଆମ ଜୀବନର ଗୋଟେ ପ୍ରଥମ ପାହାଚ। ଆମ ଯୌବନର ପ୍ରଥମ ପାହାଚ ହେଉଛି ବିବାହ, ଯେଉଁଥିରେ ଆମେ ପାଦ ଦେଲା ପରେ ଲାଇଫ୍ରେ ସବୁ କିଛି ପରିବର୍ତ୍ତନ ହେଇଯାଏ। ତେଣୁ ଏଇଟା ମୋ ଜୀବନରେ ନୁହେଁ, ଆପଣମାନଙ୍କ ଜୀବନରେ ବି ଘଟେ। ତେଣୁ ସମସ୍ତଙ୍କ ଜୀବନରେ ବିବାହ ଘଟେ। ଆଉ ବିବାହକୁ ନେଇ ଆଣି ଥୋଇ ଜାଣିଲେ ସବୁ ସୁନ୍ଦର ହୁଏ, ଆଉ ଟିକେ ଭୁଲ ବୁଝାମଣା ରହିଲେ କେତେ କ'ଣ ହେଇଯାଏ। ତେଣୁ ଆଶା କରିବି ପ୍ରତ୍ୟେକଟି ବିବାହିତ ସମ୍ପର୍କ ସବୁବେଳେ ମଧୁର ଥାଉ ଆଉ ସବୁବେଳେ ଆପଣମାନେ ହସୁଥାନ୍ତୁ। ଯେତିକି ଖୁସିରେ ଏତିକି ସବୁ ଆୟୋଜନ କରାଯାଉଛି, ସେତିକି ଖୁସିରେ ଆପଣମାନଙ୍କ ଜୀବନ, ସମସ୍ତଙ୍କ ଜୀବନ ପୁରା ଖୁସିରେ ଖୁସିରେ କଟୁ।
ତଳକୁ କେମିତି ଯିବି?
ତିନିଟା ମୋବାଇଲ ଧରିକି ଆଇଛି।
ହଁ, ଆସ ଆସ। ମୁଁ ଆଡେ ଖସିକି ତଳେ ପଡିଯାଇଥିବି। ଆସିଲାନି।
ଏ ଇଏ ବଡ ସୁନ୍ଦରୀ। ସ୍ତ୍ରୀ ଲୋକଙ୍କ ଗହଳି ଚହଳି।
ଗୋଟେ
ତ ଆମମାନେ ଏଇଠି ଦେଖୁଛେ ଝିଅଙ୍କର ବାହାଘର ପାଟ ଯେଉଁଟା, ଆଉ ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ତାହାର ପୁରା ଆପଣମାନେ ସେ ପାଟର ଭିଡ଼ିଓ ଆପଣମାନେ ତାଙ୍କ ମ୍ୟାରେଜରେ ଦେଖିପାରିବେ, ଯଦି ମୁଁ ଭିଡ଼ିଓ ବନାଏ ଆଉ ଯଦି ମୁଁ ଯାଏ ମ୍ୟାରେଜକୁ। ଯଦି ନ ଯାଇପାରିଲି ନାହିଁ। ତେଣୁ ଏମିତି ଆମେ ଆସିଯାଇଛୁ। ହାଣ୍ଡି ମଙ୍ଗୁଳା ସରିଲା ପରେ ଆମେ ଦିଅଁ ଗଣସା କୁହାଯାଏ ନା, ଯେଉଁ ବାଡ଼ୁଅ ପାଣି
ଏଇଠି ନା ଆସିଲୁ ଆଣିଦେଇଛୁ, ଖୁଆଇ ଦେଇଛି ରଶ୍ମିତା, ଖୁଆଇ ଦେଇଛୁ। ତ ମୁଁ ଟିକେ ଘରକୁ ଆସିଛି। ଘରକୁ ଆସି ମୋ ଜନ୍ ଖାଇନି ନା, ତ ସେଇଠି ଆମ ଦାଣ୍ଡ ମଝିରେ ହିଁ ଯୋଉ ଠାକୁର ଗଣେଶ ହଉଛନ୍ତି। କୋଉ ରୁମରେ ଖାଉଥିଲୁ କି? ଆଚ୍ଛା, ଦଉନୁ, ମୁଁ ଖୋଇଦେବି ନହେଲେ। ତ ଚାଲନ୍ତୁ, ମୁଁ ତାକୁ ଖୋଇ ଦେଇକି ଯିବି।
ତ ଯେଉଁ ବାଡ଼ୁଅ ପାଣି ଗାଧୋଇବା ପାଇଁ କୁହାଯାଏ, ତ ସେଇଠି ମା ପାଇଁ ଆକ୍ଚୁଆଲି ମା ଆମ ଦ୍ୱାର ସାମ୍ନାରେ ବସିଛି ନା ଛୋଟ ମନ୍ଦିରରେ, ତ ସେଇଠିକି ଆମେ ଆସିଯାଇଛୁ। ଆଉ ଦେଖିପାରୁଥିବେ ଝିଅଙ୍କର ଜୁଏଲାରୀ, ବହୁତ ସାରା ଜୁଏଲାରୀ ଆକ୍ଚୁଆଲି ଖୋଲା ହେଇକି ଅଛି, କିନ୍ତୁ ମୁଁ କିଛି ଏସବୁ ଭିଡ଼ିଓ ବନେଇନି, ବାସ୍ ହାରଟା ବନେଇକି ହିଁ ଦେଖେଇଛି। ବାସ୍, ସେଇ ହାରଟା ହିଁ ବନେଇକି ଦେଖେଇଥିଲି। ତାପରେ ଆଉ କିଛି ଜିନିଷ ଦେଖେଇଲିନି। ଆକ୍ଚୁଆଲି ନା ମୁଁ କେବେ ଗୋଲ୍ଡ, ମାନେ ଗୋଲ୍ଡ ଜିନିଷ ଗୁଡ଼ାକ ନା କ୍ୟାମେରାରେ ଆଣିବା ପାଇଁ ବହୁତ ଡରେ। ତ ସେଥିପାଇଁକା ମୁଁ ସେସବୁକୁ ଏତେ ଭଲ ପାଏନି କାହାର ବି ଦେଖାଇବା ପାଇଁ। ତ ଯେବେ ମୋ ହାତକୁ ମୋର ସବୁ କିଛି ପଳେଇ ଆସେ, ସେଦିନ ଆପଣମାନଙ୍କୁ ଗୋଟେ ଗୋଲ୍ଡ ଜୁଏଲାରୀ କଲେକ୍ସନ୍ ଦେଖେଇବି। ତେଣୁ ଛାଡ଼ନ୍ତୁ ସେସବୁ ପର କଥା। ଏବେ ଆମର ସରିଯାଇଛି ଯେଉଁ ଦିଅଁ ଗଣସା। ଏବେ ଆମେମାନେ ସମସ୍ତେ ଘରକୁ ଯିବା। ତ ଦେଖିପାରୁଥିବେ, ମୋ ବଡ଼ ଶାଶୁ ହିଁ କାଖେଇଛନ୍ତି ସେ ଯେଉଁ ମାଠିଆଟାକୁ। ତ ବହୁତ ଥଟ୍ଟା ମଜା କରି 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 କରି, ଜାଣିଥିବେ ବାହାଘର ଗୋଟେ ଏମିତି ସମ୍ପର୍କ ଯେଉଁଠି ବହୁତ ହସ ମଜାକ ହୁଏ ଆଉ ହେଉଛି ମଧ୍ୟ। ତେଣୁ ଭଲ ଲାଗୁଛି ନିଜ ପରିବାର ସହିତ ଖୁସିରେ ରହିବା ପାଇଁ। ଆପଣମାନେ ନିହାତି ଭାବୁଥିବେ କି ଦିଦିଙ୍କର ଫ୍ୟାମିଲି କ'ଣ ଦିଦି କହୁଛନ୍ତି। ହଁ, ସେ ଆମ ଫ୍ୟାମିଲି ମାନେ ମତଲବ ଯେମିତିକି ଆମେ ଗୋଟେ ଘରଠି ଅଛୁ, ସିଏ ଗୋଟେ ଘରଠି ଅଛନ୍ତି, କିନ୍ତୁ ତାଙ୍କର ଆମର ଗୋଟେ ପରିବାର। ବାକି ସେମିତି କିଛି ଏମିତି ହେଇପାରେନି, ଡେଲି ଦେଖାଦେଖି ହେଇପାରୁନା, କାହିଁକିନା ସେମିତି କିଛି ଅକେଜନ୍ ପଡ଼ିଲେ ଡକାଡକି ହୁଅନ୍ତି ଆଉ ଆସୁ ବେଳେ ଅଧେ ଏମିତି କଥାବାର୍ତ୍ତା ହଉ ଯାହାମାନଙ୍କ ସହିତ, ଭଲ ଲାଗେ। ତେଣୁ ମୁଁ ଚାହେଁ ଏମିତି ସମସ୍ତେ ଆମେମାନେ ପୁରା ଫ୍ୟାମିଲି ବଣ୍ଡିଙ୍ଗରେ ସବୁବେଳେ ବାନ୍ଧି ହେଇକି ରହିଥିବା, ଉଭୟ ଦୁଃଖ ସୁଖରେ ଠିଆ ହେଉଥିବା।
ଫାଇନାଲି କାମ ଶେଷ।
ଫାଇନାଲି କାମ ଶେଷ।
ହଉ, ତ ମୁଁ ଏତେ ସମୟ ଆସିନଥିଲି ବୋଲି ସମସ୍ତେ ଗେଲ କରିଦେ, ମତେ ଗେଲ କରିଦେ। ଦେଖନ୍ତୁ, ଗୋଟେ ଗେଲ ହଉଛି।
କେଡେ ବଡ ଛୁଆଟା ଗେଲ।
ଏଇଟା ମଙ୍ଗଳି ମଙ୍ଗଳି ହେଇଛି କିରେ?
ଛି।
ପିଲ ଉଅ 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 ଉଅ।
ମାମା, ମାମା, ଆଉ ଜଣେ ଅଛି।
ନାଇଁ ନାଇଁ, ଆଉ
ଏଇ ଗେଲ ହେଇଯାଉ।
ଚାଲ, ମୁଁ ଗୋଟେ କଣ ଖାଇଦେବି, ମାନେ ଭୋକ ହେଲାଣି।
ହଁ ମାମା, ମାଛ ଆଣିଛି ତୋ ପାଇଁ। ମାମା, ବଳି ବି ଥିଲା ନା।